ଏଇ କଥା କମ୍ପ୍ଲେନ୍ କରିବା ପାଇଁ ସେ ଝିଅଟି ମହାତ୍ମାଙ୍କ ପାଖରେ ପହଞ୍ଚିଛି ଯେ ମୋତେ ମୋ ସ୍ୱାମୀ ଘରୁ ବାହାରକୁ ଯିବାକୁ ଦେଲାନି ବୋଲି ମୁଁ ଘର ଛାଡ଼ି ପଳେଇ ଆସିଲି, ମୋ ବାପ ଘରେ ଅଛି। କହିଲେ ଦେଲାନି ମାନେ? ଘରୁ ବାହାରକୁ ଦେଲେନି ମାନେ କ'ଣ? ନା ମୋତେ କୁଆଡ଼େ ଯିବା ପାଇଁ ଦେବେନି, ଖାଲି କହିବେ ମର୍ଯ୍ୟାଦା, ବାହାରକୁ ଯା ନା ତୁ, ମୁଁ କୁଆଡ଼େ ବୁଲିଯିବିନି, କୁଆଡ଼େ ଗୋଟେ ନିଜେ ବୁଲେଇ ନେବେନି। 2 ବର୍ଷ କାଳ କେତେ ମୁଁ ଘର ଭିତରେ ପଶିକି ରହିବି? ସନ୍ଥ ପଚାରିଲେ, ତମେ ଏଇନା କେଉଁଠି? ନା ମୋ ବାପ ଘରେ। ତମ ବାପା କେତେ ବୁଲେଇବାକୁ ନେଉଛନ୍ତି? ବାପା ତ ବୁଲେଇବାକୁ ନେଉଥିବେ ନା? ବାପା କ'ଣ ସବୁ ବୁଲେଇ ନିଅନ୍ତି? କହିଲେ ବାପା କାହିଁ ବୁଲେଇ ନେବେନି? କହିଲେ କାହିଁକି? ସ୍ୱାମୀ ବୁଲେଇବାକୁ ନେବ ନା ବାପା କାହିଁ ବୁଲେଇବାକୁ ନେବ? ଆଜ୍ଞା କି କଥା ଶୁଣିବ ଶୁଣ, ମୁଁ ବାପ ଘରେ ବୁଲୁନଥିଲି ଚଳିଲା, ମୁଁ ଶାଶୁ ଘରକୁ ଗଲେ ବୁଲିବା ଦରକାର। ଫିର୍ ବି ମହାତ୍ମା କହିଲେ କେତେ ବର୍ଷ ବାହାଘର ହେଇଛି? ନା 2 ବର୍ଷ ହେଇକିରି ଏଟା 3 ବର୍ଷ ଚାଲିଲା। ତୁମେ କେତେ ଦିନ ସେଇଠି ରହିଛ? ନା 2 ବର୍ଷ, ଏଠି ଆସି ବର୍ଷେ ହେଲା ରହିଲେ। ଆରେ ପୁରୁଣା ହେଇଥିଲେ ବୁଲିଥାନ୍ତ, ଏତେ ତରତର। ଠିକ୍ ଅଛି, ବର୍ତ୍ତମାନ ତୁମେ କ'ଣ ଚାହୁଁଛ? ନା ମୁଁ ଏଇଆ ଚାହୁଁଛି, ମୋ ସ୍ୱାମୀ ଆସିବେ, ମୋତେ ଡାକିବେ, ମୁଁ ଯିବି, କିନ୍ତୁ ସେ ମୋତେ କେଉଁଥିରେ ବାରଣ କରିବେନି, ମୋ ମା ସାଙ୍ଗରେ କଥାବାର୍ତ୍ତା କରିବାକୁ ମନା କରିବେନି। କହିଲେ ତୁମେ ମା ସହିତ କଥାବାର୍ତ୍ତା କର। କହିଲେ ହଁ, ଆପଣ କୁହନ୍ତୁ, ଆପଣ ହେଇଛନ୍ତି ସାଧୁ ସନ୍ଥ ମହାତ୍ମା, ଆପଣ କୁହନ୍ତୁ ଗୋଟିଏ ଝିଅ ତା ବାପା ମା ତାକୁ ଜନ୍ମ ଦେଇଛନ୍ତି, କଥାବାର୍ତ୍ତା କରିବା କ'ଣ ପାପ? କହିଲେ ନା, ଜମା ପାପ ନୁହଁ। ନା ମୁଁ କଥାବାର୍ତ୍ତା କଲେ ମୋ ସ୍ୱାମୀଙ୍କର ସେଇଟା ହେଲା ପାଟିତୁଣ୍ଡ, ସେଇ ପାଟିତୁଣ୍ଡରେ ମୁଁ ପଳେଇ ଆଇଛି। କହିଲେ ତୁମ ବାପାଙ୍କୁ କାଲି ନେଇକି ଆସିବ ସତ୍ସଙ୍ଗକୁ, ମୁଁ ପଚାରିବି ତୁମ ବାପାଙ୍କୁ ଯେ ଝିଅକୁ ବୁଝେଇକି ନେଇ ଛାଡ଼ି ନାହାନ୍ତି, କ'ଣ ପାଇଁ ହେଲା ବର୍ଷ ହେଲା ରଖିଛନ୍ତି? ନା ନାଇଁ, ମୋ ବାପା କହିଛନ୍ତି ଯା, ମୁଁ ଯାଇନି। ନା ତୁମ ମାଆକୁ ସାଙ୍ଗରେ ନେଇକି ଆସିବ? ନା ମା ବି ଆସିଥିଲା, କିନ୍ତୁ ମା ପଳେଇଛନ୍ତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପାଇଁ, ମୁଁ ରହିଛି। ମା ବି ବୁଝେଇ ସାରିଛନ୍ତି ମୋତେ ଯା, କିନ୍ତୁ ମୁଁ ଯିବିନି। କିନ୍ତୁ ତୁମେ କାହିଁ ଯିବନି? ନା ସିଏ ମୋ ମା ସହିତ କାହିଁ କଥାବାର୍ତ୍ତା କରିବାକୁ ଦେବନି। କହିଲେ ତୁମେ କଥା ହେଉଥିଲ କି ନାହିଁ? ହଁ ହେଉଥିଲି, ଦିନ ତ ମାତ୍ର 10 ମିନିଟ୍ କଥା ହୁଏ, ଅଧିକ ସମୟ କଥାବାର୍ତ୍ତା ହେଲେ ଚିଡ଼ି ଚିଡ଼ି ହେବ। କହିବେ କାହିଁକି ତୁ ବାହାରକୁ ବି ମୋତେ ପଠେଇବେନି, ମା ସହିତ କଥାବାର୍ତ୍ତା କରିବାକୁ ଦେବେନି, ଆଉ ମୁଁ କାହିଁ ତାଙ୍କ ଘରେ ରହିବି? ଯୁକ୍ତି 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 ଆଜିକାଲି ପିଲାମାନଙ୍କର ମେଣ୍ଟାଲିଟି ଭିତରେ। ମହାତ୍ମା କହିଲେ ଏ ମା, ତୁ ବିବାହିତ ଝିଅ ଭଳିଆ ଲାଗୁନୁ, ତୁ ଡ୍ରେସ୍ କ'ଣ ଏମିତି ପିନ୍ଧୁଛୁ? ବାହା ହେଇସାରିଲୁ 3 ବର୍ଷ ହେଲାଇ, ତୁ ଟପ୍ ଆଉ ଜିନ୍ସ ପିନ୍ଧୁଛୁ, ତୋ ମୁଣ୍ଡରେ କାହିଁ, ତୋ ମଥାରେ କାହିଁ ସିନ୍ଦୁର ଲାଗୁନି? ନା ମୁଁ ରାଗିକି ଲଗାଉନି। କହିଲେ କାହିଁକି? ପତି ବଞ୍ଚିଛି, ମୁଣ୍ଡରେ ସିନ୍ଦୁର ନାହିଁ। ଆରେ ଯେତେ ଲୋକ ସେ ସଭାରେ ଥିଲେ, ସେ ମହାତ୍ମା କହୁଛନ୍ତି ଆଜିକାଲି ସମସ୍ତଙ୍କୁ ଏ କଥା କୁହାଯାଉଛି ଯେ ଯଦି ଟିକିଲି ହଜିଗଲା ଯେଉଁଦିନ ସିନ୍ଦୁର ଆସିଲା, ସିନ୍ଦୁର ଆସିଲା ପରେ ସିନ୍ଦୁର 4 ଜାଗାରେ ପିନ୍ଧା ହେବାଟା କମ୍ପଲସରି। ଯଦି ମଥାରେ ସିନ୍ଦୁର ଆପଣ ପିନ୍ଧିବେ, ହେ ମା ଲକ୍ଷ୍ମୀ ଯୁକ୍ତା ହେଇକିରି ସବୁବେଳେ ସ୍ୱାମୀ ସୁହାଗିନୀ ହେବି। ଯେତେବେଳେ ମଥାରେ ପିନ୍ଧିବେ, ହେ ମା ସାବିତ୍ରୀ, ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଗୋଡ଼େଇ ରଖ, ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହଉ। ଯେତେବେଳେ କଣ୍ଠରେ ଲଗେଇବେ, ମା ସରସ୍ୱତୀଙ୍କୁ ଅନୁଭବ କରି, ହେ ମା ସରସ୍ୱତୀ, ମଧୁର କଥା କହି ମୋ ଶାଶୁଘର ଲୋକଙ୍କୁ ବାନ୍ଧି ରଖିବାକୁ ଶିଖାନ୍ତୁ। ଯେତେବେଳେ ଚୁଡ଼ିରେ ବା ହାତରେ ଲଗେଇବେ, ହେ ମା ଦୁର୍ଗେ, ମୋ କାଚକୁ ବଜ୍ର କର, ମୋ ସ୍ୱାମୀ ସବୁବେଳେ ବଜ୍ର କରିକି ରଖିଥାଅ, ମୋ ସ୍ୱାମୀ ଆଉ ମୋ ସନ୍ତାନକୁ। ସିନ୍ଦୁର ଯଦି ନ ଲଗେଇଲେ ସ୍ୱାମୀକି କେମିତି ବାନ୍ଧି ରଖିବେ? କହିଲେ ସ୍ୱାମୀ ବଞ୍ଚି ଥାଉ ଥାଉ ତୁମେ ସିନ୍ଦୁରକୁ କାହିଁ ଛାଡ଼ିଦେଲ? ନା ରାଗିକିରି ଛାଡ଼ି ଦେଇଛି। ନା ଇଏ କ'ଣ ଗୋଟେ ରାଗ? ତୁମେ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ତୁମେ ଏଇ ନିଷ୍ପତ୍ତି ନେବ, ମହାତ୍ମା କହିଲେ କ୍ରୋଧରେ ତୁମେ ନିଷ୍ପତ୍ତି ନେଇକରି ଦିନେ ପଳେଇ ଆଇଲ ସ୍ୱାମୀକି ଶାଶୁକୁ ଛାଡ଼ି। ଶାଶୁକୁ ତୁମେ ଯେତିକି ଥର ଫୋନ୍ କର ମାଆଙ୍କୁ, ସେତିକି ସମୟ ତୁମେ ଶାଶୁଙ୍କୁ ସମୟ ଦେଇଛ କି? ନା ସିଏ ମୋ ମା ସହିତ କଥା ହେଇନି, ମୁଁ କାହିଁ ତା ମା ସହିତ କଥା ହେବି? ସିଏ ଯଦି ମୋ ମା ସହିତ କଥା ହେଲାନି, ମୁଁ ତା ସହିତ କଥା ହେବିନି, କି ତା ମା ସହିତ ମୁଁ କଥାବାର୍ତ୍ତା ହେବିନି। କହିଲେ ଇଏ ହେଉଛି ପିଲାଳିଆମି। ଆରେ ବୁଝ, ସମ୍ପର୍କଟା ଭାଙ୍ଗିଦେବ ନା ସମ୍ପର୍କ ରଖିବ? ଦର୍ଶକ ବନ୍ଧୁ, ଇଏ ଝିଅ କୁନ କୁନ ତାପରେ କ'ଣ କହିଲା?